ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ମୋଡ ଦେଖି ମନ୍ତ୍ରୀମାନଙ୍କର ଗଲା ହୋସ୍ ଉଡ଼ି। ମୋହନ ମାଝୀ କଠୋର ନିର୍ଦ୍ଦେଶ ଦେଲେ, ନେତାମାନେ ସବୁ ପାଳନ କଲେ। ମନ୍ତ୍ରୀମାନେ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବେ, ନହେଲେ ଏଥର ପଦରୁ ଇସ୍ତଫା ଦେବେ। ଜଣେ ରାଜ୍ୟ ମୁଖ୍ୟ ଭାବରେ ବହୁତ କିଛି ଦାୟିତ୍ୱ ରହିଥାଏ ମୁଖ୍ୟମନ୍ତ୍ରୀଙ୍କର। ରାଜ୍ୟ ପାଇଁ କିଛି ନୂଆ କାର୍ଯ୍ୟ କରି ଦେଖାଇବାର ଏବଂ ରାଜ୍ୟର ଉନ୍ନତି କିପରି ହୋଇପାରିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ରଖିଥାନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ହିତ କଥା ଚିନ୍ତା କରିବା ସହ ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମମାନ ହାତକୁ ନେଇଥାନ୍ତି ଏବଂ ଲୋକମାନଙ୍କର ଭଲମନ୍ଦ କଥା ବୁଝିଥାନ୍ତି। ରାଜ୍ୟବାସୀଙ୍କର ମଧ୍ୟ ବହୁତ ବିଶ୍ୱାସ ଭରସା ଥାଏ ରାଜ୍ୟ ସରକାରଙ୍କ ଉପରେ କି ରାଜ୍ୟ ସରକାର ଆମ ପାଇଁ କିଛି ନୂଆ ଯୋଜନାମାନ ଆଣିଦେବେ, ଯାହାଦ୍ୱାରା ଆମେ ଅନେକ ଉପକୃତ ହୋଇପାରିବୁ। କିନ୍ତୁ ଯେତେବେଳେ ସେହି ସରକାର ଦୁର୍ବଳ ହୋଇପଡ଼ନ୍ତି, ସେତେବେଳେ ରାଜ୍ୟର ସ୍ଥିତି ପୁରା ବିଗିଡ଼ିଯାଏ। ରାଜ୍ୟର କିଛି ଭଲ ହେବ କ'ଣ, ସବୁ କିଛି ଖରାପ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଏପରି କାହିଁକି କହୁଛୁ, କ'ଣ କିଛି କାରଣ ରହିଛି କି ଏହା ପଛରେ? ହଁ ଆଜ୍ଞା, କାରଣ ରହିଛି ନା। ତେବେ ଆସନ୍ତୁ ନଜର ପକାଇବା ଏହାର ସମ୍ପୂର୍ଣ୍ଣ ଖବର ଉପରେ। ଆପଣମାନେ ଜାଣିଥିବେ, ରାଜ୍ୟରେ ବିଜେପି ସରକାର ଶାସନଭାର ସମ୍ଭାଳିବା ପାଖାପାଖି ଏକ ବର୍ଷ ପୂରି ସାରିଲାଣି। ଏହାରି ଭିତରେ ରାଜ୍ୟରେ ଯେଉଁ ବିଜେପି ନେତାମାନେ ଯେଉଁ ସବୁ ବିଭାଗରେ ନିଜ ନିଜର ମନ୍ତ୍ରୀ ପଦ ପାଇଥିଲେ, ସେମାନେ ତାଙ୍କର କାର୍ଯ୍ୟଭାରକୁ ସଠିକ୍ ଭାବରେ ତୁଲାଇବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ କିନ୍ତୁ ରାଜ୍ୟରେ ବିଜେପିର ମନ୍ତ୍ରୀ ପଦ ପାଇଥିବା ବିଧାୟକମାନଙ୍କ ଚିନ୍ତା ଦୁଇ ଗୁଣା ବଢ଼ିଯାଇଛି। ତାହା ପୁଣି ଖୋଦ୍ ମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। ବିଜେପିର କେହି ବି ମନ୍ତ୍ରୀ ନିଜ ମନ ମୁତାବକ କାର୍ଯ୍ୟ କରିପାରିବେ ନାହିଁ। ବିଧାୟକମାନେ ଏଣିକି ସବୁ କାର୍ଯ୍ୟର ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କୁ, ଯାହା ଏବେ ବିଧାୟକମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ପ୍ରାୟ ଗୋଟେ ବର୍ଷ ପୂରି ଯାଇଥିବା ବେଳେ ଏହି ବର୍ଷକ ଭିତରେ ବିଜେପିର ବିଭିନ୍ନ ପଦରେ ଥିବା ମନ୍ତ୍ରୀମାନଙ୍କର କାର୍ଯ୍ୟ କିପରି ରହିଛି, ସେମାନେ କିପରି ଭାବରେ ତାଙ୍କର ଦାୟିତ୍ୱ ଭାରକୁ ସଠିକ୍ ଭାବରେ ତୁଲାଉଛନ୍ତି, ଏବେ ତାର ରିପୋର୍ଟ ମାଗିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବର୍ଷକ ଭିତରେ ମନ୍ତ୍ରୀମାନେ କେତେ ଜିଲ୍ଲା ବୁଲିଛନ୍ତି, କେତେ ଦୂର ତତ୍ପର ହୋଇ ନିଜର କାର୍ଯ୍ୟଗୁଡ଼ିକୁ ସମ୍ଭାଳୁଛନ୍ତି ଏବଂ ସେହି କାର୍ଯ୍ୟରେ ସେମାନେ କେତେ ଦୂର ସଫଳତା ପାଇଛନ୍ତି, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ। ଏପରିକି ବିଭିନ୍ନ ବିଭାଗର ନାମ କ'ଣ ରହିଛି ଓ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ କେତେ ଥର ଯାଉଛନ୍ତି ଆଉ ସେଠାରେ କ'ଣ କ'ଣ ସବୁ କରିଛନ୍ତି, ତାର ଏକ ସଠିକ୍ ରିପୋର୍ଟ ଦେବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କ ପାଖରେ କେତେ ଯୋଜନାମାନ ପହଞ୍ଚି ପାରିଛି, କେତେ ଦୂର ଲୋକମାନଙ୍କର ଅଭିଯୋଗକୁ ସେମାନେ ଶୁଣୁଛନ୍ତି ଓ ସମସ୍ୟାଗୁଡ଼ିକର କେତେଦୂର ସମାଧାନ କରିଛନ୍ତି ମନ୍ତ୍ରୀମାନେ ଏବଂ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମନ୍ତ୍ରୀମାନେ ନିଜର କର୍ତ୍ତବ୍ୟକୁ କେତେ ପାଳନ କରିଛନ୍ତି ଆଉ ନିଜର ଦାୟିତ୍ୱ ତୁଲାଇଛନ୍ତି, ତାର ସବିଶେଷ ତଥ୍ୟର ରିପୋର୍ଟ ଦେବେ ମନ୍ତ୍ରୀ। ଯାହାଦ୍ୱାରା କି ମନ୍ତ୍ରୀମାନେ ନିଜ ନିଜକୁ ରିପୋର୍ଟ କାର୍ଡ଼ ମାଧ୍ୟମରେ ପ୍ରମାଣ ଦେବା ସହ ମନ୍ତ୍ରୀମାନେ ନିଜର କାମକୁ ନେଇ ଆହୁରି ଅଧିକା ତତ୍ପର ହେବା ସହ ସଚେତନତା ହୋଇପାରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ସରକାର ରାଜ୍ୟବାସୀଙ୍କ ପାଇଁ ଯେଉଁ ଜନମଙ୍ଗଳକାରୀ ଯୋଜନାଗୁଡ଼ିକ ଆରମ୍ଭ କରିଛନ୍ତି, ତାହା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଏବଂ ସୋସିଆଲ ମିଡ଼ିଆରେ ଏହି ଯୋଜନାଗୁଡ଼ିକର ଠିକ୍ ଭାବରେ ପ୍ରଚାର ପ୍ରସାର ହେଉଛି କି ନାହିଁ, କେତେ ଆକ୍ଟିଭ ରହୁଛନ୍ତି ମନ୍ତ୍ରୀମାନେ, ତାର ସମୀକ୍ଷା ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଯେଉଁଥିପାଇଁ ଏବେ ତତ୍ପର ହୋଇପଡ଼ିଛନ୍ତି ସବୁ ମନ୍ତ୍ରୀମାନେ ଏବଂ ନିଜର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ନିଜେ ନିଜକୁ ପରୀକ୍ଷା କରିବେ, ଯାହାଦ୍ୱାରା ରାଜ୍ୟ ପାଇଁ ଆଗକୁ କିଛି ଅଧିକା କରି ଦେଖାଇବାର ପ୍ରତିଶ୍ରୁତିବଦ୍ଧ ରଖିବେ। Report, today news live.